ବିରାଟ ଆନ୍ଦୋଳନ ହେବ, ନବୀନ ପଟ୍ଟନାୟକ ନିଜେ ଦାୟୀ ରହିବେ। ସେକେଣ୍ଡ ହାଫ୍ରେ ବିଧାନସଭା ଆରମ୍ଭ ହେଇଛି। ଫେର ବିଜେପି ଭାଇମାନେ ହୋ ଆରମ୍ଭ କଲେ। ତାଙ୍କର ଗୋଟେ ଡିମାଣ୍ଡ, ଯେଉଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାହେଇଛି ତାକୁ ୱିଡ୍ର କରାଯାଉ। ସେଇ ହୋ ଭିତରେ ଆମେ କେତେକ କଂଗ୍ରେସର ବିଧାୟକ ଠିଆ ହେଲୁ ପଏଣ୍ଟ ଅଫ୍ ଅର୍ଡ଼ର କହି। ସାଥୀ ବାଚସ୍ପତି ମୋତେ ଡାକିଲେ କହିବା ପାଇଁ। ଆମେ ସ୍ୱର ଉତ୍ତୋଳନ କଲୁ। ବହୁ ଦିନ ହେଲାଣି, 7-8 ଦିନ ହେଲାଣି ସରପଞ୍ଚମାନେ ବଇଛନ୍ତି ଅନଶନରେ, ସମିତି ମେମ୍ବରମାନେ ଅନଶନରେ ବଇଛନ୍ତି, ଟିଚରମାନେ ବଇଛନ୍ତି, ଆୟୁର୍ବେଦିକ ଡାକ୍ତରମାନେ ବଇଛନ୍ତି, ହୋମିଓପାଥି ଡାକ୍ତରମାନେ ବଇଛନ୍ତି, ଗାଁ ସାଥୀମାନେ ବଇଛନ୍ତି, ଆମର ଆଶାକର୍ମୀମାନେ ବଇଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ବଇଛନ୍ତି ଆନ୍ଦୋଳନରେ। ତା ପାଇଁ କିଛି ବିଚାର କରାଯିବନି? 8 ଦିନ ହେଲା ସେମାନେ ବସିଛନ୍ତି। ଆଜି ମଧ୍ୟ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ବାଚସ୍ପତିଙ୍କ ଜରିଆରେ। ଜଟଣୀ ନିର୍ବାଚନ ମଣ୍ଡଳୀର ବହୁ ଗାଁର ଖେଳ ପଡ଼ିଆ, ମଶାଣି ପଡ଼ିଆ, ମେଳଣ ପଡ଼ିଆ, ରାସ୍ତା ସବୁ ଜବରଦଖଲ ଇଡକୋ ଜରିଆରେ ଦଖଲ କରାଯାଉଛି ଫୋର୍ସ ନେଇ। ଆଜି ମଧ୍ୟ ଫୋର୍ସ ନେଇ ବନ୍ଦ କରିଥିଲେ। ମୁଁ ନିଜେ ଯାଇ ସ୍ପଟରେ ବନ୍ଦ କଲି। ତମେ ବନ୍ଦ କର, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରି ଆଦିବାସୀ ପଡ଼ା, ହରିଜନ ପଡ଼ା ଏବଂ ଜଟଣୀ ସହରର railway colony, traffic colony, accounts colony, ଲୋକ କଲୋନୀ, ରେତଙ୍ଗ କଲୋନୀ, ରାମଚନ୍ଦ୍ରପୁର ବଜାର, କୁଦିଆରି ବଜାର, ବାଛାରା ବଜାର ଘର ଭଙ୍ଗା ଯାଉଛି, ବନ୍ଦ କର। ଆଜି ବିଧାନସଭାରେ ମୁଁ ସ୍ୱର ଉତ୍ତୋଳନ କରି କହିଛି, ଜବରଦସ୍ତ ଯେଉଁ ଭଙ୍ଗା ଯାଉଛି, ଇଡକୋ ଜରିଆରେ ଜମି ନିଆଯାଉଛି, ବନ୍ଦ କର। ତା ନହେଲେ ବିରାଟ ଆନ୍ଦୋଳନ ହେବ, ନବୀନ ପଟ୍ଟନାୟକ ନିଜେ ଦାୟୀ ରହିବେ। ଆଜି ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଛି, ତୁରନ୍ତ ଘର ଭଙ୍ଗା ବନ୍ଦ କର, ସରପଞ୍ଚମାନଙ୍କୁ ଡାକ, ସମିତି ମେମ୍ବରମାନଙ୍କୁ ଡାକ, ସ୍କୁଲ ମାଷ୍ଟରମାନଙ୍କୁ ଡାକ, ଅଙ୍ଗନବାଡ଼ି ଭାଇ ଭଉଣୀମାନଙ୍କୁ ଡାକ ଏବଂ ଆଶାକର୍ମୀ ଭଉଣୀମାନଙ୍କୁ ଡାକ, ଟିଚରମାନଙ୍କୁ ଡାକ, ଅଧ୍ୟାପକମାନଙ୍କୁ ଡାକ, ପ୍ରିନ୍ସିପାଲମାନଙ୍କୁ ଡାକ। ସମସ୍ତ ଅନଶନରେ ବଇଛନ୍ତି, ଗାଁ ସାଥୀମାନେ ବଇଛନ୍ତି, ଡାକି ଆଲୋଚନା କରି ସମାଧାନ କର। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଏତେ କଷ୍ଟ କରି ସେମାନେ ଭୋକ ଉପାସରେ ପଡ଼ିଛନ୍ତି ଭୁବନେଶ୍ୱର ସହରରେ। ତାଙ୍କର ଯାହା ନ୍ୟାଯ୍ୟ ଦାବି ସରକାର ତୁରନ୍ତ ଶୁଣ, ପୂରଣ କର। ଏଇ ହେଉଛି ଆଜି ଆମର ବିଧାନସଭାରେ ଦାବି।